ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ମୁକୁଟ ଭିକ୍ଷା ବା ବାରଣାସ୍ତ୍ର ହରଣ। ପ୍ରସ୍ତୁତ କରିଛନ୍ତି ଗାୟିକା ସ୍ଵାଗତିକା ପତି ଆମରି ଏଇ କସ୍ତୁରୀ କାର୍ଯ୍ୟକ୍ରମ।
ଧନ ବ୍ରାହ୍ମଣ ଶ୍ରୀବତ୍ସ ଶିବଙ୍କୁ ବି ଅଭିଶାପ ଦେଲେ, କହିଲେ ହେ ଦେବାଧିଦେବ ମହାଦେବ, ପ୍ରକୃତରେ ଯଦି ମୁଁ ବ୍ରାହ୍ମଣ ଔରସରୁ ଜାତ ହେଇଥାଏ, ମୋ ବ୍ରହ୍ମଂଶ ଥାଏ, ମୁଁ ଅଭିଶାପ ଦଉଛି, ତୁମେ ମୋ ପ୍ରଶ୍ନର ଉତ୍ତର ନ ଦେଇ ନୀରବ ରହିଛ। ମୁଁ ଅଭିଶାପ ଦଉଛି, କଳି ଯୁଗରେ ତୁମର କୈବଲ୍ୟ ନାହିଁ। ବାପା ପୁରୀ ଯାଉଛନ୍ତି ଜଗନ୍ନାଥଙ୍କ ପାଖକୁ, କୈବଲ୍ୟ ପାଉଛନ୍ତି। ଶିବଙ୍କର କୈବଲ୍ୟ ଅଛି କଳି ଯୁଗରେ? ଅଛି କି ବାପା? ବ୍ରାହ୍ମଣ ଶ୍ରୀବତ୍ସ ଅଭିଶାପ ଦେଇଥିବାରୁ ଶିବଙ୍କର କୈବଲ୍ୟ ନାହିଁ। ଅଭିଶାପ ଦେଇ ଦେଇ ବ୍ରାହ୍ମଣ ଚାଲିଲେ। କହ ଧନ ଯାହା ଥିଲା ତା ପାଖରେ ସେ ସୁଦାମାକୁ ଦେଇ ଦେଇଛି। ସୁଦାମାକୁ ଇଏ ମାନ ଯାହା ଥିଲା ତା ପାଖରେ ପାଞ୍ଚାଳୀକୁ ଦେଇ ଦେଇଛି। ଇଏ ମାନ ଯାହା ଥିଲା ତା ପାଖରେ ପାଞ୍ଚାଳୀକୁ, ଆରେ କିଛି ନଥିବାରୁ ଶେଷରେ କାହାର ଇଏ ମନଟାକୁ କଣ କଲା ଜାଣିଛ? ଇଏ ରାଧା ପାଶେ ବନ୍ଧା ପଡ଼ିଛି, କଳିରେ କାଳିଆ ଦାରୁ ବ୍ରହ୍ମ ହେଇ ବସିଛି। ଦାରୁ ବ୍ରହ୍ମ ଇଏ ଧନ ଯାହା ଥିଲା ତା ପାଖରେ ସେ ସୁଦାମାକୁ ଦେଇ ଦେଇଛି। ହଉ ଶୁଣିଲେ ପଣ୍ଡିତ ଜନ ମନିତ ବଚନ, ଧନ ଯାହା ଥିଲା ତା ପାଖରେ ଏହିଠାରୁ ଯାହା ପୁଣି ହେବ ଜୟଗାନ। ଶିବ ଧୀରେ ଧୀରେ କରିଲା ଗମନ, ବୈକୁଣ୍ଠପୁର ପ୍ରବେଶ ହୋଇଲେ କଲ୍ୟାଣ। ଗଛକୁ ଅଡୁଆ ହୁଏ ମାଳ ମାରିଥିଲେ ଲୋଟା, ଗାଈ ଚାଟୁ ଅଡୁଆ ହୁଏ ଭୂତି ଭାତି କଥା। ରହ ଆଜ୍ଞା, ବ୍ରାହ୍ମଣ ଶ୍ରୀବତ୍ସ ପହଞ୍ଚିଗଲେ କୋଉଠି? ବୈକୁଣ୍ଠରେ। ଅନନ୍ତ ଶୟନରେ ଶୟନ କରିଛନ୍ତି ପ୍ରଭୁ ମୋର ନାରାୟଣ। ଡାକିଦେଲେ, କହିଲେ ହେ କେଶବ, ମୋ ପ୍ରଶ୍ନର ଉତ୍ତର ଦିଅ। ବ୍ରହ୍ମାଙ୍କୁ ପଚାରିଲେ ସେ ନିରୁତ୍ତର ରହିଲେ, ଶିବଙ୍କୁ ପଚାରିଲେ ସେ ନିରୁତ୍ତର ରହିଲେ, ତୁମେ ମୋ ପ୍ରଶ୍ନର ଉତ୍ତର ଦିଅ। କାହିଁକି ମୋ ବ୍ରହ୍ମ ବଂଶରେ କଳଙ୍କ ରଖିଲ? ସେଇଠି ଆଜ୍ଞା ପ୍ରଭୁ ଶୟନ କରିଛନ୍ତି। ହେଲେ ଶ୍ରୀବତ୍ସଙ୍କର କଥାକୁ ଟିକେ ଶ୍ରୁତିପାତ କଲେ ନାହିଁ ରେ। ବ୍ରାହ୍ମଣ ଶ୍ରୀବତ୍ସ କଲା କଣ?
କଣ କଲା?
କହିଲା କଇ ଦ୍ୱାରରେ କିଛି ଉତ୍ତର ନ ପାଇ,
ଉତ୍ତର ନ ପାଇ।
ହେ ଧନ,
ଆମେ ପାଇଦେବା ଲୋକ, ଆମେ ଛାଡ଼ିଦେବୁ?
ହଁ, ବିଚାର କେଶବ ନା ସବ ଅଟେ, ହେ ଶୁଣ ହେ ଶୁଣ ହେ ଶୁଣ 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 ଶୁଣ, ଦୁନିଆଟା ମିଛ ଏକା ସତ୍ୟ ନାରାୟଣ। ବ୍ରାହ୍ମଣ ଶ୍ରୀବତ୍ସ
ହେ ରସୁଣ
ଯେତେବେଳେ ନ ଶୁଣିଛନ୍ତି ନାରାୟଣ ଠାକୁର, କହିଲେ କେଶବ, ତମେ ବି ଶୁଣିଲନି, ତମେ କଣ ଶବ ପାଲଟି ଗଲ କି? ଧନ ଏଇ କଥା କହି ବ୍ରାହ୍ମଣ ଶ୍ରୀବତ୍ସ କେଶବଙ୍କ ବକ୍ଷ ଦେଶର ପଦାଘାତ କଲା। ଯେତେବେଳେ ପଦ ପ୍ରହାର କଲା, ଠାକୁର ଉଠି ପଡ଼ିଲେ, ଆଉଁସି ଦେଲେ ଶ୍ରୀବତ୍ସର ପାଦକୁ। କହିଲେ ଶ୍ରୀବତ୍ସ ରେ ସତ ବଜ୍ର କଠିନ ଏ ହୃଦୟ କେତେ ବ୍ୟଥା ନହିଥିବ ତୋ ପଦ, କେତେ ବ୍ୟଥା ନହିଥିବ ତୋ ପଦ, ଠାକୁର ମୋର କହିଦେଲା ରେ ଶ୍ରୀବତ୍ସ, ସହସ୍ର ବଜ୍ର ଠାରୁ କଠିନ ଯାହାର ହୃଦୟ, ତୁ ତାକୁ ପଦାଘାତ କଲୁ, ତୋରେ କଳିଆ ପାଦକୁ କେତେ କାଟି ନଥିବ ରେ। ଏଇ କଥା କହି ଠାକୁରେ ଆଉଁସି ଦେଲେ। ଅଦ୍ୟାବଧି ପ୍ରଭୁଙ୍କର ବକ୍ଷ ଦେଶରେ ବାପା ଶ୍ରୀବତ୍ସ।
ଭୀମ କହିଲେ, ରେ କୃଷ୍ଣ, ତୁଟା ଗୋଟେ ମାଡୁଆ।
ମାରୁଆ ମାରୁଆ।
ଧନ, ଭୀମ ଏଭଳି କଥା କହିବା ଯେତେବେଳେ ଦେଖିଲେ, କୃଷ୍ଣ ଠାକୁର କଲେ କଣ? କହିଲେ, ଭୀମ ବାଣୀ ନ ଶୁଣିଣ ପଳାନ୍ତି କହ୍ନାଇ, ଧର୍ମରାଜ ତାଙ୍କ ପଛେ ଅଛନ୍ତି ଗୋଡ଼ାଇ। ଧନ, ଭୀମଙ୍କର କଥାକୁ ଭ୍ରୂକ୍ଷେପ ନ କରି ପରମ ପୁରୁଷ ଜଗଦାନନ୍ଦ ଭକ୍ତାଧୀନ ଭଗବାନ କୃଷ୍ଣ ଠାକୁର ଆଜି ଚାଲି ଯାଉଛନ୍ତି।
ଆଜ୍ଞା। ନକରି। ଭଗବାନ ଚାଲି ଯାଉଛି କୋଉଠିକି?
କୋଉଠି ଆଜ୍ଞା? କୃଷ୍ଣ ଠାକୁର ଭୀମଙ୍କର କଥାକୁ ଭ୍ରୂକ୍ଷେପ ନ କରି ଚାଲି ଯାଉଛନ୍ତି।
ହଁ।
ତାଙ୍କ ପଛେ ପଛେ ପଶ୍ଚାଧାବନ କରି ଯାଉଛନ୍ତି ଧର୍ମନନ୍ଦନ ଯୁଧିଷ୍ଠିର। ଯୁଧିଷ୍ଠିର କଲେ କଣ?
କଣ କଲେ?
ଠାକୁର ଯେତେବେଳେ ଚାଲି ଯାଉଛନ୍ତି, ବାପାରେ, ଖଣ୍ଡ କାମୋଦି ପଦଟିଏ।
ଖଣ୍ଡ କାମଦି ଦେଖିବା।
ଯୁଧିଷ୍ଠିର କଲେ କଣ? କଲେ, ଯାଅ ବୋଲିବାରେ ହେ ଧନ, ନଭାସିଣ ପାଣିରେ ଆରେ ରହିଲେ ବଦନରେ, ଆହେ ସୁହୃଦବର କରି ଯାଉ ଖବର, ଆହେ ସୁହୃଦ କରି ଯାଉ ହେ ଜଗଧ ସେ ବିଧିରେ ରହି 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 ରହି, ଆରେ ଆରେ ଗୋମନ୍ତେ ଦୁଷ୍ଟ ହେଲା ନାହିଁ। ଭଗବାନ କୃଷ୍ଣ ଚାଲି ଯାଉଛନ୍ତି ଯେତେବେଳେ, କଥାରେ ନ କହି ହାତରେ ଠାରି ଠାରି ଯୁଧିଷ୍ଠିର କହୁଛନ୍ତି, ହେ ପ୍ରଭୁ, ଆପଣ ଚାଲି ଯାଆନ୍ତୁ।
ଚାଲି ଯାଆନ୍ତୁ।
କୃଷ୍ଣ ଯେତେବେଳେ ଦୂରେଇ ଯାଉଛନ୍ତି, ଭାବୁଛନ୍ତି ଅନ୍ତର ମଧ୍ୟରେ, ହେ ସୁହୃଦବର, ଆଜି ଆପଣ ଆମକୁ ପର କରିଦେଇ ଚାଲି ଯାଉଛନ୍ତି।
ଚାଲି ଯାଉଛନ୍ତି।
ଠାକୁରେ, ଏଇ ବିପଦ ସମୟରେ ଆମକୁ ପର କରିଦଉଛନ୍ତି।
ଯାଉଛନ୍ତି ପ୍ରଭୁ।
ଧନ, ଏହି କଥା ଅନ୍ତରରେ ଭାବିବା ସମୟରେ କପଟିଆ ଠାକୁର କୃଷ୍ଣ ଅନ୍ତର୍ଧ୍ୟାନ ହୋଇଗଲେ।
ସମୟରେ ହେଇଗଲେ।
ଯୁଧିଷ୍ଠିର କହିଲେ, କାହ୍ନା, କହିଲେ, ଏ କପଟି କାହ୍ନା ତ ଚାଲିବ ଜଣା, ଆରେ ପଡ଼ିଲା ରେ। ଏ କପଟି କାହ୍ନା ତ ଚାଲିବ ଜଣା ପଡ଼ିଲା ରେ, ତୁ ତ ଅଣାଇ କପଟେ ବୁଣା କରିବାଟେ,
ଦାଦା।
ଏ ଅଣାଇ କପଟେ ବୁଣା କରିବାଟେ, ହେ କୃଷ୍ଣ, ତୁ ଖଣାକୁ ଦବାର ପେଲି ଜଣା ପଡ଼ିଲା। ଆରେ କପଟି କାହ୍ନା ତ ଚାଲିବ। ଆଜ୍ଞା, ଏହିଭଳି କହିଛନ୍ତି ଆଜି ଧର୍ମନନ୍ଦନ ଯୁଧିଷ୍ଠିର। କହିଲେ, ରେ ନଟକୁଟିଆ ହଟକୁଟିଆ କୃଷ୍ଣ, ତୁଟା ଗୋଟେ କପଟିଆ ଦଗାଦାରଟେ, ବିପଦ ସମୟରେ ଆମକୁ ଛାଡ଼ି ଦେଇ ଚାଲିଗଲୁ।
ହୁଁ। ଚାଲିଗଲୁ।
ଠିକ ଅଛି, ଚାଲି ଯାଉଛୁ ତ ଚାଲି, ଦୁଃଖ କରିବାର ନାହିଁ। କହିଲେ, ଅର୍ଜୁନ, କୃଷ୍ଣ ଠାକୁର ଚାଲିଗଲେ,
ଅର୍ଜୁନ। ଚାଲିଗଲେ।
ଆମେ କଣ ପଶ୍ଚାତପଦ ହବା?
ନା।
କାରଣ ଗୋପବନ୍ଧୁଙ୍କ ବାବା ମନେ ପଡ଼ିଯାଏ ପଦଟିଏ, କହିଲେ, ପଛ ଘୁଞ୍ଚା ନାହିଁ ବୀରର ଜାତକରେ, ବୀରର ଜାତକରେ, ବୀରର ଜାତକରେ, ମନରେ ଠେକେ ପରାଣ ଜାତର ସୈନା କାପୁରୁଷ ପରେ, କାପୁରୁଷ ପରେ, କାପୁରୁଷ ବିଳମ୍ବରେ ଅବାହାବାରି କରେ।
ପଢୁ। ଏଇଟା ଏକାଥରକେ ଶେଷ।
ଯୁଧିଷ୍ଠିର କହିଲେ, ଅର୍ଜୁନ, ଆମେ ହେଲେ କ୍ଷତ୍ରିୟ ସନ୍ତାନ, ଆମେ ହେଉଛନ୍ତି ବୀର ସନ୍ତାନ।
ଆଉ ଆମେ ବୀର ସନ୍ତାନ, ଆମେ କ୍ଷତ୍ରିୟ ସନ୍ତାନ।
ଯୁଦ୍ଧ କ୍ଷେତ୍ରକୁ ଯାଇ ପଛେ ଯୁଦ୍ଧ କ୍ଷେତ୍ରରେ ମରିଗଲେ ବିଜୟ ଲାଭ ନ କରନ୍ତୁ ପଛେ ମୁକ୍ତି ଅଛି, କିନ୍ତୁ ଯୁଦ୍ଧ କଳା ଜାଣି ଯୁଦ୍ଧ କ୍ଷେତ୍ରକୁ ନ ଯାଇ ଆମେ ଯଦି ଲୁଚି ରହିବା, ପଶ୍ଚାତପଦ ହେବା, ତାହେଲେ ଏହା ନର୍କ ଯନ୍ତ୍ରଣା ଠାରୁ ଆହୁରି ଘୃଣ୍ୟ ଅଟେ।
ଓହୋ। କେବେ ଛାଡ଼ିବା ଶୂନ୍ୟ।
ତେଣୁ ଆମେ ଯୁଦ୍ଧ କରିବା।
ତେଣୁ ହଁ, ଆମେ ଯୁଦ୍ଧ କରିବା, ଡରିବା ନାହିଁ।
କାହିଁକି?
କାହିଁକି?
କହିଲେ ଭୀଷ୍ମର ପ୍ରତିଜ୍ଞା ମହି
ହଁ।
ଆରେ ଅଟେ ପାଣ୍ଡବ, କାଲି ରଣେ କର ଭାଇ ପୃଥ୍ୱୀ କୌରବା, କାଲି ରଣେ କର ଭାଇ ପୃଥ୍ୱୀ କୌରବା, କାଲି ରଣେ।
ହଁ।
କହିଲେ ରେ ଅର୍ଜୁନ, ଭୀଷ୍ମ ପ୍ରତିଜ୍ଞା କରିଛନ୍ତି, ଶପଥ କରିଛନ୍ତି, କାଲି ରାତି ପାହିଲେ ଏ ପୃଥିବୀରୁ ଏ ପଞ୍ଚ ପାଣ୍ଡବଙ୍କୁ ନିଧନ କରି ପୃଥିବୀକୁ ଅପାଣ୍ଡବା କରିଦେବେ।
କହିଲେ
ତୁମେ ହଉଛ ବୀର, ତୁମେ ବି ପ୍ରତିଜ୍ଞାବଦ୍ଧ ହୁଅ।
ବୀର। ହଁ।
କାଲିର ସୂର୍ଯ୍ୟୋଦୟ ପରେ ଇଏ ପୃଥିବୀକୁ ତୁମେ ଅକୌରବା କରିବ।
କାଲିର ପରେ ହଁ।
ଅର୍ଜୁନ କହିଲେ, ଭାଇ
ଭାଇଲୋ,
ଭାଇ ଲୋ, କି ଭାଷା!
ଆମ ଘର କଥା ମନରେ ପଡ଼ିଗଲା। ମୁଁ
କହିଲେ, ଜ୍ୟେଷ୍ଠ ଭ୍ରାତା, ଆପଣ କହୁଛନ୍ତି ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବି, ହେଲେ ତାଙ୍କ ନିକଟରେ ସିନା ମାରଣାସ୍ତ୍ର ଅଛି ବୋଲି ସେ ଶପଥ କରିଦେଲେ ମାରଣାସ୍ତ୍ର ବଳରେ ଇଏ ପଞ୍ଚପାଣ୍ଡବଙ୍କୁ ନିଧନ କରି ପୃଥିବୀକୁ ଅପାଣ୍ଡବା କରିବେ, ଏ ରସା ପାଣ୍ଡବ ଶୂନ୍ୟ ହବ।
ଆଜ୍ଞା ଯିବି। ହଁ, କିନ୍ତୁ
କିନ୍ତୁ ଆମ ପାଖରେ କଣ ଅଛି?
କିଛି
କାହା ସାହାଯ୍ୟରେ ଆମେ ଯୁଦ୍ଧ କରିବା ପାଇଁ ଚିନ୍ତା କରିବା? ଯୁଧିଷ୍ଠିର ହସିଲେ, କହିଲେ, ଅର୍ଜୁନ, କହିଲେ ଗାଣ୍ଡିବ ତୋହର ଧନୁ ଆଉ ଅକ୍ଷୟ ଯେ ତୃଣ, ଅକ୍ଷୟ ଯେ ତୃଣ, କାଲି ରଣେ କର ଭାଇ, କାଲି ରଣେ କର ଇଏ ଭୀଷ୍ମ ପଣ ଚୂର୍ଣ୍ଣରେ ଇଏ ଭୀଷ୍ମ ଧନ।
ହସିଦେଲେ। ତେଲୁଣି ତେଲୁଣି।
ଏଇଠି ଯୁଧିଷ୍ଠିର କହିଲେ, ଅର୍ଜୁନ, ତୁମେ ପ୍ରତିଜ୍ଞା କର, କାଲିର ସୂର୍ଯ୍ୟାସ୍ତ ପୂର୍ବରୁ ଯେମିତି ଏ ପୃଥିବୀଟା ଅକୌରବା ହେଇଯାଇଥିବ।
ଆଜ୍ଞା। ଆଚ୍ଛା ଅର୍ଜୁନରେ,
କାହିଁକି ନା ତମ ନିକଟରେ ଗାଣ୍ଡିବ ଧନୁ ଅଛି, ଅକ୍ଷୟ ତୁମୀର ଅଛି, ତେଣୁ ତୁମେ ପଶ୍ଚାତପଦ କାହିଁକି ହଉଛ?
କାହିଁକି ହଉଛ
ଏଇ କଥା ଯେତେବେଳେ ଯୁଧିଷ୍ଠିର କହିଛନ୍ତି, ଅର୍ଜୁନ ସହମତି ପ୍ରଦାନ କରିବାରୁ ଆଉ ଶୁଣି ଏ ପ୍ରତିଜ୍ଞା ବାଣୀ ଫେରିଲେ ମୁରାରୀ ଜୀବର ଆଶ୍ୱାସି ଭାସନ୍ତି ଧୀର ବଚନ ମାଧୁରୀ, ଏ ତୁମ୍ଭଙ୍କୁ ଯେ ମାରିବାକୁ ଶକତି କାହାର, ଥାଉ ଆମେ ବ୍ରହ୍ମାପୁରେ ଅଟେ ଅଗୋଚର।
କରିବାରୁ
ପ୍ରଭୁ କୃଷ୍ଣଚନ୍ଦ୍ର ଫେରି ଆସିଲେ।
ଆସିଲି।
ଭୀମ ତ ବାପା କ୍ରୋଧରେ ଜଳୁଛି, କହିଲା, କିରେ କୃଷ୍ଣ, ଏ ଚୋର, ତୁ ତ ଯାଇଥିଲୁ, ପୁଣି କାହିଁ ଆଇଲୁ?
ହଁ, ରାଗିଛି ଆଉ ଫେର କଣ ପାଇଁ ଆଇଲୁ?
କାହିଁକି ଆସିଲୁ? ତୋ ଠାରେ ଆଉ କିଛି ଆବଶ୍ୟକ ନାହିଁ, ଯା ଯା।
ଯା ଯା।
କୃଷ୍ଣ କହିଲା, ଆରେ ମୁଁ ଯାଇଥିଲି ଏଇଥିପାଇଁ, ମୋ କଥାରେ ସଖା ଅର୍ଜୁନ ରାଜି ନଥିଲେ, ବର୍ତ୍ତମାନ ସେ ଯୁଦ୍ଧ କରିବା ପାଇଁ ରାଜି ହେଇଗଲେଣି।
କୋଉଥିପାଇଁ?
ମୁଁ ଜାଣିଛି ବ୍ରହ୍ମା ଶିବ ଯଦି ଏକ ହୁଅନ୍ତି, ତଥାପି ତୁମ ପଞ୍ଚୁ ପାଣ୍ଡବଙ୍କୁ କେହି ନିଧନ କରିପାରିବେ ନାହିଁ ରେ।
ରହିନ ଆଜ୍ଞା।
ଏଇଠି କୃଷ୍ଣ କହିଲେ ସହଦେବଙ୍କୁ, କହିଲେ, ହେ ସହଦେବ, ତୁମେ ତ ଆଗତ ଭବିଷ୍ୟତ ଜାଣ, ଆଗତ ଭବିଷ୍ୟତ ଜ୍ଞାତା ତୁମ୍ଭେ, ତେଣୁ ତୁମେ କୁହ କି ଭୀଷ୍ମକୁ କିଏ ମାରିବ?
ହଁ, ସହଦେବ ଜାଣ କଣ କିଏ ମାରିବ?
କିଏ ସେ? ତୁମ ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ କିଏ ସେ ବୀର ଯେ ଭୀଷ୍ମକୁ ମାରିବ?
ଦେଖିବା ବୀର କିଏ,
ଆଉ କେମିତି ମାରିବ?
କେମିତି ମାରିବ, କୋଉଥିରେ ମାରିବ?
ଏଇଠି ସହଦେବ କହିଲେ,
ସହଦେବ।
କହେ ସହଦେବ ଶୁଣ ବାସୁଦେବ ବହୁଦିନ କଥା ଏହି, ଦୁର୍ଯ୍ୟୋଧନ ମାମି ଭାନୁମତି ରାଣୀ କ୍ଷତି ନଥିଲା ନେଇ, ଶିର ଶିର ମୁକୁଟ ରତନ କପଟେ କରୁ ହରଣ, ପିନ୍ଧି ତାକୁ ଶିରେ ଗୋପନ।
ରହିନି।
ଆଜ୍ଞା, ସହଦେବ କହିଲେ, ହେ କୃଷ୍ଣ, ଆପଣଙ୍କର ମନେ ଥିବ ବହୁତ ଦିନର କଥା, ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କର ପତ୍ନୀ ଭାନୁମତୀ ରାଣୀଙ୍କୁ ସଙ୍ଗତରେ ନେଇ ବନବିହାର କରିବାକୁ ଯାଇଥିଲେ।
ଆଜ୍ଞା। ହଁ। ଯାଇଥିଲେ।
ଇନ୍ଦ୍ରଙ୍କର ପୁଅ ଚିତ୍ରସେନ ଭାନୁମତୀ ରାଣୀଙ୍କ ରୂପରେ ବିମୋହିତ ହୋଇ ତାଙ୍କୁ ବଳପୂର୍ବକ ନେଇଯାଉଥିଲେ ସ୍ୱର୍ଗପୁରକୁ।
ହଁ। ହଁ। ହଁ।
ସେହି ସମୟରେ ଭାଇ ଅର୍ଜୁନ ରକ୍ଷା କରିଥିଲେ ଭାନୁମତୀ ରାଣୀ।
ରାଣୀକୁ ରକ୍ଷା
ଏଇଠି ବାପା ପ୍ରଶ୍ନ ଉଠେ ମନରେ ଯେ ଅର୍ଜୁନ ସେତେବେଳେ କୋଉଠି ଥିଲେ ଯେ ଭାନୁମତୀ ରାଣୀକୁ ରକ୍ଷା କଲେ?
କଲେ।
ଧନ ଏ ଅଜ୍ଞାତ ବନରେ ଆରେ ପଡ଼ିଲା କର୍ଣ୍ଣରେ।
ଆଜ୍ଞା। ଅଜ୍ଞାତ।
ହେ ଧନ, ହେ ଅଜ୍ଞାତ ବନରେ ଇଏ ପଡ଼ିଲା କର୍ଣ୍ଣରେ। ଆରେ ଆକୁଳ ସ୍ୱର ତାଙ୍କର, ଆକୁଳ ସ୍ୱର ତାଙ୍କର, ଆକୁଳ ସ୍ୱର ତାଙ୍କର, ଆକୁଳ ଇଏ ତହୁଁ ପାଖ ବୀର ମାରି ତୀକ୍ଷ୍ଣ ଶର, ତହୁଁ ପାଖ ବୀର ମାରି ତୀକ୍ଷ୍ଣ ଶର, ମାନ ରଖିଲେ ତାଙ୍କର, ମାନ ରଖିଲେ। ଯେତେବେଳେ ବାପା ପାଣ୍ଡବମାନେ 12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ ଯାଇଥିଲେ, ସେହି ସମୟରେ ଦୁର୍ଯ୍ୟୋଧନ ଭାନୁମତୀକୁ ନେଇ ବନବିହାର କରିବାକୁ ଯାଇଥିଲେ।
ଅଜ୍ଞାତବାସ। ଯାଇଥିଲେ।
ଅର୍ଜୁନ ଯେତେବେଳେ ଇନ୍ଦ୍ରଙ୍କର ପୁଅ ଚିତ୍ରସେନ କବଳରୁ ଭାନୁମତୀକୁ ରକ୍ଷା କଲେ, ଦୁର୍ଯ୍ୟୋଧନ ସେଇଠି କହିଥିଲେ, କହିଲେ ହରସ ହୋଇଣ ସମାନ ଗୋବିନ୍ଦ ଦେଇଥିଲେ ପାର୍ଥେ ବର, ନୂଆଣୀ ଦଣ୍ଡ ରଖିଛନ୍ତି ଭାବି ମାଗି ଆଣନ୍ତି ସେ ବର।
କଣ କହିଥିଲେ?
ଆଜ୍ଞା, ସେଇଠି ଦୁର୍ଯ୍ୟୋଧନ କହିଲେ, ରେ ଅର୍ଜୁନ, ଯେହେତୁ ତୁମେ ମୋ ଭାନୁମତୀକୁ ରକ୍ଷା କଲ, ତୁମେ ଯାହା ମାଗିବ ମୁଁ ଦେବି।
ଆଜ୍ଞା। କଣ ହେଲା? ଅର୍ଜୁନ। ଭଲ। ଦେବୀ।
ହେଲେ ଅର୍ଜୁନ କହିଲେ, ଭାଇ ବର୍ତ୍ତମାନ ମୁଁ ଆପଣଙ୍କ ଠାରୁ ନେବିନି, ମୋର ଆବଶ୍ୟକ ପଡ଼ିଲେ ଆପଣ ସତ୍ୟ କରନ୍ତୁ, ମୋର ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ ମାଗିବି, ଆପଣ ଦେବେ।
ଆଉ ହଁ, କେତେବେଳେ ଯଦି ମୋ ମନେ ନଥିବ।
ଏଇଠି କହୁଛନ୍ତି ସହଦେବ କହିଲେ, ପ୍ରଭୁ ବର୍ତ୍ତମାନ ସେ ସମୟ ଉପନୀତ, ଭାଇ ଅର୍ଜୁନ ଦୁର୍ଯ୍ୟୋଧନ ଭାଇ ନିକଟକୁ ଯାଇ ଅନର୍ଘ୍ୟମଣି ମୁକୁଟ ଆଣି ଭୀଷ୍ମଙ୍କ ନିକଟକୁ ଯାଇ ମାରଣାସ୍ତ୍ର ହରଣ କରିପାରିବେ। ଆଜ୍ଞା, ଏଇଠି ଦୁର୍ଯ୍ୟୋଧନଙ୍କ ନିକଟକୁ ଯାଉଛନ୍ତି କିଏ?
କଣ ହେଲା?
ସେ ଅର୍ଜୁନ ପହଞ୍ଚିଗଲେ ଦୁର୍ଯ୍ୟୋଧନଙ୍କ ନିକଟରେ।
ଅର୍ଜୁନ ଯାଉଛି। ଆଜ୍ଞା।
ପହଞ୍ଚି ଯାଇ କଲେ କଣ?
କଣ କଥାବାର୍ତ୍ତା ହେଲା?
ହଁ, ଯେତେବେଳେ ସାନ ଭାଇ ରାଜସଭାରେ ପହଞ୍ଚିଲା, ସେ କରିବ କଣ?
କଣ କଥାବାର୍ତ୍ତା ହେଇଥିବ ନା? ହଁ। କଣ କଲେ?
କହିଲେ ପ୍ରଣିପାତ କରି ଦୂରେ ରହିଲେ ଅର୍ଜୁନ, ମହାମାନୀ ଦୁର୍ଯ୍ୟୋଧନ କଲେ ସମ୍ଭାଷଣ, ରେ କି କାରଣ ଆରେ ଆଗମନ କଲୁ ଏହି ସ୍ଥାନ, ରେ କି କାରଣ ଆଗମନ।
ହଁ।
ପ୍ରଣିପାତ କରିଦେଲା ଅର୍ଜୁନ।
ହଁ।
କହିଲେ ଜ୍ୟେଷ୍ଠ ଭ୍ରାତା ପ୍ରଣାମ ସ୍ୱୀକାର କରନ୍ତୁ।
ହଁ। କରନ୍ତୁ।
ଦୁର୍ଯ୍ୟୋଧନ ଚାହିଁଦେଲା ଅର୍ଜୁନ, କିରେ ଅର୍ଜୁନ କାହିଁକି ଆସିଲୁ, ଆସିବାର ଅଭିପ୍ରାୟ?
କଣ ପାଇଁ ଆସିଲୁ? ହଁ।
ଅର୍ଜୁନ କହିଲା ମଧୁରା ବିନୟ ଭାଷେ ପାର୍ଥ ବୀର, ପାର୍ଥ ବୀର, ପାର୍ଥ ମାଗିବା ଆଶାରେ କିଛି ଆସିଅଛି ମୁହିଁ ପୁରୁଷାଣୀ, ହେ ପୁନର ତାହା ମୋତେ ଦେଇ ହେ।
କଣ ଦରକାର?
ଅର୍ଜୁନ ହାତ ଯୋଡ଼ିଲା, କହିଲା ଜ୍ୟେଷ୍ଠ ଭ୍ରାତା,
ହଁ। ବୁଝିବା
ମୁଁ ଆପଣଙ୍କ ପାଖକୁ କିଛି ମାଗିବାକୁ ଆସିଛି।
ଆସିଛି।
ଆପଣଙ୍କର ମନ ଥାଇପାରେ ନଥାଇପାରେ, ମୁଁ ମନେ ପକେଇ ଦଉଛି।
ହଁ। ଆଚ୍ଛା ଆଚ୍ଛା।
ଆପଣ ପୂର୍ବରୁ ସତ୍ୟ କରିଥିଲେ ମୁଁ ଯାହା ମାଗିବି ଦେବି, ସେଦିନ ମୁଁ ନେଇନଥିଲି, ବର୍ତ୍ତମାନ ମାଗୁଛି।
ହଁ। ଆଜ୍ଞା। କଣ? ଆରେ ବରମୁଣ୍ଡା ମାଗୁଛୁ କି? ଆଉ କଣ ମାଗିବୁ?
କହିଲା ବରମୁଣ୍ଡା।
ହଁ।
ଆଜ୍ଞା, ଅର୍ଜୁନ କହିଲା ଭାଇ ମୁଁ ଆପଣଙ୍କୁ କିଛି ମାଗିବି।
କଣ ମାଗିବି?
ଦୁର୍ଯ୍ୟୋଧନ କହିଲା ଠିକ ଅଛି। କହିଲେ ଯାହା ଇଚ୍ଛା ଏ ସଭାରେ ମାଗରେ ଅର୍ଜୁନ।
ଅବିଳମ୍ବେ ଦେବି।
ଦେବୀ।
ଅର୍ଜୁନ ହାତ ଯୋଡ଼ିଲା, କହିଲା ଭାଇ, ଗୋଟିଏ ଜିନିଷ ମାଗିବି, ତାପରେ ଗୋଟିଏ ଦିନ ପାଇଁ।
ହ୍ୟାଲୋ। ହଁ, ଗୋଟିଏ ଜିନିଷ।
କଣ ନା ଅନର୍ଘ୍ୟ ମଣି ମୁକୁଟ ଆଜ ଦିନ ପାଇଁ ଅର୍ପଣ କରନ୍ତୁ ମୋ ହସ୍ତରେ କୁରୁ ସାଇଁ, ଏ ମାଗୁଣି ପୂର୍ଣ୍ଣ କର କୁରୁକୁଳ ମଣି। ଆପଣଙ୍କ ମସ୍ତକରେ ପିନ୍ଧିଥିବା ଅନର୍ଘ୍ୟ ମଣି ମୁକୁଟଟିକୁ ଗୋଟିଏ ଦିନ ପାଇଁ ମତେ ଦିଅନ୍ତୁ।
ଦବୁ।
ଦୁର୍ଯ୍ୟୋଧନ ଆଜ୍ଞା ହସିଲା, କହିଲା ଅର୍ଜୁନ, କହିଲା କି ମାଗିଲ ପାର୍ଥ କଲା, ଆରେ ଅନ୍ୟାୟ ବିଚାର, ଇଏ ରାତ୍ର ଶେଷେ ମରଣରେ ହୋଇବ ତୁମ୍ଭର। ଇଏ ଠାର ତୋରେ ତୁମ୍ଭେ ବଳାଇଲ ମନ, ବଳାଇଲ। ଇଏ ମାଗିଥିଲେ ଅବା ପାଇ ଥାନ୍ତ ଜୀବନ। ଦୁର୍ଯ୍ୟୋଧନ କହିଲା ରେ ପାର୍ଥ, ଇଏ କି ବିଚାର କଲ? ଯଦି ମାଗିଥାନ୍ତ ପାଞ୍ଚ ଖଣ୍ଡ ପୋଡ଼ା ଦିଅ, ପାଞ୍ଚ ଭାଇ ରହିଥାନ୍ତ, ମୁଁ ତାହା ତତେ ଦେଇଥାନ୍ତି।
ହଁ, ଦେଇଥାନ୍ତି।
ଯଦି କହିଥାନ୍ତ ପାଞ୍ଚ ଭାଇଙ୍କ ଜୀବନ ଦେଇଦିଅ, ତାହା ବି ମୁଁ ତତେ ପ୍ରଦାନ କରିଥାନ୍ତି।
ହଁ, ଥାନ୍ତି।
ହେଲେ ତୁ କି ଅନ୍ୟାୟ ବିଚାର କଲୁ? ରାତ୍ର ପାଇଲେ ପାଞ୍ଚ ଭାଇ ମରିବ, ଏ ଅନର୍ଘ୍ୟମଣି ମୁକୁଟଟା ପୁଣି ଗୋଟିଏ ଦିନ ପାଇଁ ନେଇ କଣ କରିବୁ?
କଣ କରିବୁ?
ଅର୍ଜୁନ ଆଜ୍ଞା କହିଲା ଭାଇ, ମୁଁ ଆପଣଙ୍କୁ ଅନର୍ଘ୍ୟମଣି ମୁକୁଟ ମାଗିଛି ଗୋଟିଏ ଦିନ ପାଇଁ, ଆପଣ ଯଦି ଦେବେ ଦିଅନ୍ତୁ, ନହେଲେ ମୁଁ ଫେରିଯିବି, କିନ୍ତୁ ଆପଣ ମତେ ଏଭଳି ବାକ୍ୟାଳାପ କରିପାରିବେ ନାହିଁ। ଦୁର୍ଯ୍ୟୋଧନ ଆଜ୍ଞା ଏ କପଟ କଥାକୁ ବୁଝିପାରିଲା ନାହିଁ।
ପାରିଲାନି, ପାରିଲାନି।
ଏ କପଟ ରହସ୍ୟ ବୁଝି ନପାରି କୁରୁକୁଳ ଚୂଡ଼ାମଣି ଦୁର୍ଯ୍ୟୋଧନ ମସ୍ତକରେ ଧାରଣ କରିଥିବା ଅନର୍ଘ୍ୟ ମଣିମୁକୁଟଟିକୁ ଅର୍ଜୁନଙ୍କ ହସ୍ତରେ ସମର୍ପଣ କରିଦେଲେ।
ଆଜ୍ଞା। କରିଥିବା। ଆଚ୍ଛା ଆଚ୍ଛା। କରିଦେଲେ।
ସେଇଠାରୁ ମୁକୁଟକୁ ଶିରରେ ପିନ୍ଧି ହେ ଅର୍ଜୁନ ଯେ ଧୀରେ ଧୀରେ କରିଲେ ଗମନ, ଭୀଷ୍ମଙ୍କ ନିକଟେ ଯାଇ ମିଳିଲେ ଗହନା। ଆଉ ଶୁଣିବେ ପଣ୍ଡିତ ଜନ ମଣ୍ଡିତ ବଚନ, ଏହି ଠାରେ ଯାହା ହେବ ନ୍ୟାୟ ସମାଧାନ। ଦୁର୍ଯ୍ୟୋଧନ ଠାରୁ ଅନର୍ଘ୍ୟମଣି ମୁକୁଟ ଆଣି ମସ୍ତକରେ ଧାରଣ କରି ଅର୍ଜୁନ ପହଞ୍ଚିଲେ କୋଉଠି ନା ଭୀଷ୍ମଙ୍କ ନିକଟରେ।
ନିକଟରେ।
ଭୀଷ୍ମ ଆଜ୍ଞା ଶିବିରରେ ବସିଛନ୍ତି, ନୟନରୁ ଅଶ୍ରୁପ୍ଲାବିତ କରୁଛନ୍ତି, ଭାବୁଛନ୍ତି ପାଣ୍ଡବ ମାନଙ୍କର କଥା।
ହଁ।
ଯୋଉ ପାଣ୍ଡବ ମାନଙ୍କୁ ଲାଳନ ପାଳନ କରି ଛୋଟରୁ ବଡ କରିଛି, ସେଇମାନଙ୍କୁ ଆଜି ମୁଁ ମାରିବି।
ହଁ।
ମୁଁ ଶପଥ କରିଛି ସେମାନଙ୍କୁ ନିଧନ କରିଦେବେ, ପୃଥିବୀ ପାଣ୍ଡବ ଶୂନ୍ୟ ହେଇଯିବ। ଏହି କଥାକୁ ମନେ ପକେଇ ବାପା ଅଶ୍ରୁପ୍ଲାବିତ କରୁଛନ୍ତି ଆପଣମାନଙ୍କର ପିତାମହ ଭୀଷ୍ମ।
ଭୀଷ୍ମ।
ଇତି ଅବସରରେ ସ୍ୱଭାବ ମଣିଆଭା ପକାଇଲା, ନାସା ଭୁରୁ ଅଧର ବାରି ନଥିଲେ। ଅନର୍ଘ୍ୟମଣି ମୁକୁଟର ତେଜରେ ବାପାରେ ଶିବିର ଆଲୋକିତ ହୋଇଗଲା। ଭୀଷ୍ମ ଆଜ୍ଞା ନ ଚାହିଁ ମଧ୍ୟ କହିଲେ ଦୁର୍ଯ୍ୟୋଧନ। ଅର୍ଜୁନ ଆଜ୍ଞା ପ୍ରଣାମ ବାଢିଦେଲା, କହିଲା ପିତାମହ ପ୍ରଣାମ ସ୍ୱୀକାର କରନ୍ତୁ।
କରନ୍ତୁ, କରନ୍ତୁ।
ଦୁର୍ଯ୍ୟୋଧନ ଆଜ୍ଞା ମନେ କରି ପିତାମହ ଭୀଷ୍ମ ଆଶୀର୍ବାଦ ଦେଲେ, କହିଲେ ଦୀର୍ଘଜୀବୀ ହେଇଥା।
ହୁଁ। ଦୀର୍ଘ ଦୀର୍ଘ ଜୀବୀ ହେଇଥା।
ଆଜ୍ଞା ଆପଣ ଏଠି କହିପାରନ୍ତି ପ୍ରଶ୍ନ କି ଅର୍ଜୁନ ଦୁର୍ଯ୍ୟୋଧନକୁ ଜାଣିପାରିଲେନି ପିତାମହ ଭୀଷ୍ମ? ବାପା, ୟାର ପ୍ରଭାବ ହେଉଛି ଅନର୍ଘ୍ୟ ମଣିମୁକୁଟ।
ଓ। ମୁକୁଟ।
ଏ ଅନର୍ଘ୍ୟ ମଣିମୁକୁଟ କେବଳ ଦୁର୍ଯ୍ୟୋଧନ ନିକଟରେ ଅଛି, ଆଉ କାହା ନିକଟରେ ନାହିଁ।
ନାହିଁ, ନାହିଁ।
ଯେଉଁଥିପାଇଁ ନ ଦେଖି ମଧ୍ୟ ଭୀଷ୍ମ କହିଲେ ଦୁର୍ଯ୍ୟୋଧନ ବୋଲି।
ମଧ୍ୟ ଦୁର୍ଯ୍ୟୋଧନ।
ଯେତେବେଳେ ଆଶୀର୍ବାଦ କରିଦେଲେ, କହିଲେ ଆସିବାର ଅଭିପ୍ରାୟ
ପ୍ରାୟ।
ହେ ଦୁର୍ଯ୍ୟୋଧନ ତୁମେ କୁହ।
କୁହ, କୁହ।
କପଟି ଦୁର୍ଯ୍ୟୋଧନ ଆଦି କହିଲେ, ହେ ପିତାମହ, ଯୁଧିଷ୍ଠିର ଆମ ଶିବିରକୁ ଆସିଥିଲେ, ତାଙ୍କର ଆମର ସନ୍ଧି ସ୍ଥାପନ ହେଲା, ଆମର ଆଉ ଯୁଦ୍ଧ ହବନି, ତେଣୁ ମାରଣାସ୍ତ୍ରଟା ଆପଣ କାହିଁ ରଖିବେ?
କଣ କହିଲେ? ରଖିବି।
ଆପଣ ଗୋଟେ କାମ କରନ୍ତୁ, ତୁମ ପାଖରେ ଥିଲେ କାଳେ କିଛି ଅପବ୍ୟବହାର କରିଦେବେ। ତେଣୁ ମାରଣା ଅସ୍ତ୍ରକୁ ତୁମ୍ଭେ ଦିଅନ୍ତୁ ମୋ କରେ, ମୋ ଜୀବନ ଧନ ତୁମ୍ଭ ଦାସେ ଥିଲେ ଅମଙ୍ଗଳ ଘଟିପାରେ।
ଜୀବର ଧନ ଜୀବ ଜୀବନରେ,
କୈତବ ରହସ୍ୟ ଭୀଷ୍ମ ବୁଝି ନ ପାରିଲେ,
ଜୀବର ଧନ ଜୀବ ଜୀବନରେ।
ଇଏ ମାରଣା ଅସ୍ତ୍ର ଅର୍ଜୁନ କରେ ସମର୍ପିଲେ। ଆଜ୍ଞା, ଇଏ କପଟ କଥାକୁ ଭୀଷ୍ମ ବୁଝି ନପାରି ମାରଣା ଅସ୍ତ୍ରକୁ ଅର୍ଜୁନ କର୍ଣ୍ଣରେ ସମର୍ପଣ କରିଦେଲେ। ସେଠାରୁ ଅର୍ଜୁନ କଲେ କଣ ନା ମାରଣା ଅସ୍ତ୍ର ନେଇ ପ୍ରତ୍ୟାବର୍ତ୍ତନ କଲେ କୋଉଠିକି ନା ହସ୍ତିନା କଟକ। ଦୁର୍ଯ୍ୟୋଧନକୁ ଅନର୍ଘ୍ୟମଣି ମୁକୁଟ ଫେରେଇ ବାରୁଣାବନ୍ତକୁ କହି ଆସିଲେ।
ଆଜ୍ଞା।
କହିଲେ ହରି ହରି ଘୋଷ ପାପ ତାପ ନାଶ
ଦିଗି ଧଣ ଦିଗି ଧଣ।
ହଉ ଚରଣ ସାରଦ ପଦେ, ଚରଣ ସାରଦ ପଦେ, ହରି ହରି ଘୋଷ ପାପ ତାପ ନାଶ, ଚରଣ ସାରଦ ପଦେ, ଚରଣ ଏକ ବାଡ଼ି ଭାବ ଆଉ ନ ମିଳିବା, ନ ମିଳନ୍ତି ହରି ଦେବେ, ନ ମିଳନ୍ତି ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି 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 ଗୋବିନ୍ଦ ମାଧବ କେଶବ ବୋଲ, ଗୋବିନ୍ଦ ମାଧବ କେଶବ ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ। ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର ହେଲୁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।